ବିମାନ ଟେକଅଫ୍ ବେଳେ କାଳ ସାଜିପାରେ ଉଚ୍ଚ ଅଟ୍ଟାଳିକା କିମ୍ବା ଲମ୍ବା ଗଛ। ତେଣୁ ଏଥିପାଇଁ ସର୍ଭେ କରୁଛି ବିମାନ ବନ୍ଦରର ସ୍ୱତନ୍ତ୍ର ଟିମ୍। ଗତ ମାସରେ ବସିଥିବା ଏୟାରଫିଲ୍ଡ ଏନଭାୟରମେଣ୍ଟ ମ୍ୟାନେଜମେଣ୍ଟ କମିଟି ବା AEMC ବୈଠକରେ ବିଏମ୍ସି କମିଶନରଙ୍କୁ ଏନେଇ ଅବଗତ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ଏଗୁଡ଼ିକ ଉଚ୍ଛେଦ ନେଇ ଆଶାବାଦୀ ଥିବା କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅଫ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯେଉଁଟାକୁ ଚେୟାର କରନ୍ତି BMC commissioner. ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯେଉଁ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯେଉଁଟାକି ଅନଅଥରାଇଜ୍ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ ଯେଉଁଟାକି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆମର ଏୟାରପୋର୍ଟକୁ ସେଫଗାର୍ଡ଼ କରିବା ପାଇଁ, ମାନେ ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହେନ୍ସ କରିବା ପାଇଁ, ଯେଉଁଟାକି ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, ଗଛ ବଢ଼ିବା, ଗଛ ବିଲ୍ଡିଂ, ଅନଅଥରାଇଜ୍ଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ। ଆଣ୍ଡ ଯେଉଁ ଗୋଟେ ଆମର ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ୍ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍କି ଆଣୁ, ଆଉ ନୋଟିସ୍କି ଆଣିଲା ପରେ ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।